ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। 15 ଦିନ ଭିତରେ ମାରିଦେବାକୁ ଧମକ ଦିଆଯାଇଛି। ଏନେଇ ସହରର ଦୁଇଟି ଜାଗାରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। 15 ଦିନ ମଧ୍ୟରେ ସାଲୁଜାଙ୍କୁ ହତ୍ୟା କରାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଥିବା ବେଳେ ଲାଗିଥିବା ପୋଷ୍ଟରରେ ଜଣେ ଯୁବକଙ୍କର ଫଟୋ ମଧ୍ୟ ରହିଛି। କଣ୍ଟାବାଞ୍ଝି ସହରର ସରକାରୀ ବାଳିକା ସ୍କୁଲ ପାଖ ଷ୍ଟଲରେ ଓ ବଙ୍ଗୋମୁଣ୍ଡା ଯିବା ରାସ୍ତା ରିଲାଏନ୍ସ ପେଟ୍ରୋଲ ପମ୍ପ ଗୋରୁ ବଜାରପଡ଼ା ପାଖରେ ନାଲି ରଙ୍ଗର ପୋଷ୍ଟର ଲାଗିଛି ଏବଂ ଏଥିରେ ସ୍ପଷ୍ଟ ଲେଖା ହୋଇଛି, ଏମ୍ଏଲ୍ଏ ସନ୍ତୋଷ ସିଂ ସାଲୁଜାକେ ମୁଇଁ 15 ଦିନରେ ମାରିଦେମି। କଣ୍ଟାବାଞ୍ଝି ପୋଲିସ ଦୁଇଟି ଯାକ ପୋଷ୍ଟର ଜବତ କରିବା ସହ ଜୋରସୋର ଛାନଭିନ ଆରମ୍ଭ କରିଛି। ପୋଷ୍ଟରରେ ଫଟୋ ରହିଥିବା ଯୁବକ ଜଣକ କିଏ, କେଉଁ ଉଦ୍ଦେଶ୍ୟରେ ଏଭଳି ପୋଷ୍ଟର ଲଗାଯାଇଛି, ଏହି ଘଟଣା ପଛରେ କାହାର ହାତ ରହିଛି, ସେ ସବୁ ଦିଗକୁ ତନ୍ନ ତନ୍ନ କରି ପରଖୁଛି ପୋଲିସ। କଣ୍ଟାବାଞ୍ଝି ଏସ୍ଡିପିଓ କହିଛନ୍ତି, ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଉଛି। ସହରରେ ଲାଗିଥିବା ସିସିଟିଭି ଆଧାରରେ ମଧ୍ୟ ଯାଞ୍ଚ ଚାଲିଛି। ତଦନ୍ତ ପରେ ସତ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି କଣ୍ଟାବାଞ୍ଝି ଏସ୍ଡିପିଓ।
ତ ଦୁଇଟା ପୋଷ୍ଟର ବିଧାୟକ ଏଗନେଷ୍ଟ ଯେଉଁ ମରା ହେଇଥିଲା ପୋଷ୍ଟର, ଯେଉଁଟା ଆପଣମାନେ କହୁଛନ୍ତି, ସେ ଦୁଇଟା ପୋଷ୍ଟର ଆମର କଣ୍ଟାବାଞ୍ଜି ଗୋରୁ ମାର୍କେଟରେ ଗୋଟେ ମରା ହେଇଥିଲା, ଆଉ ଗୋଟେ ଗାର୍ଲ ହାଇସ୍କୁଲ ପାଖରେ। ସେଟା ଆମର ରିପୋର୍ଟ ଆମର ପାଇଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ଯାଇକରି ସେ ଦୁଇଟା ପୋଷ୍ଟର ବି ଜବତ କରାହେଇଛି। ଆଉ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଏମ୍ଏଲ୍ଏଙ୍କ ଏଗନେଷ୍ଟରେ ଲେଖା ହେଇଥିଲା, ତେଣୁ ଆମେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରିକିରି ଆମେ ବିଭିନ୍ନ ଏଙ୍ଗେଲକୁ କରିକି ସେଇ ଉପରେ ତଦନ୍ତ ଚାଲିଛି। ଆଉ ଆମେ ତାଙ୍କ ଘର ଲୋକ ସହିତ ବି ସମ୍ପର୍କରେ ଅଛୁ। ସେ ଯଦି ତାଙ୍କର ପାଖରେ କିଛି ଥିବ କ୍ଲୁ, ସେ ଉପରେ ବି ଆମେ ତଦନ୍ତ କରିବୁ। ଆମେ ବିଭିନ୍ନ ଦିଗକୁ ଆମେ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଯାଇଛି।
ସାର୍, ସେ ଯୋଉ ପୋଷ୍ଟର ବ୍ୟାନରରେ ଗୋଟେ ଫଟୋଟେ ଲାଗିଛି, ସେ ଫଟୋ କାହାର ଜଣା ପଡୁଛି?
କିଛି ଜଣାପଡ଼ୁନି, ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ।
ସାର୍, ସହରରେ ବିଭିନ୍ନ ଜାଗାରେ ସିସିଟିଭି ଲାଗିଥିବ, ଯୋଉଠି ବାଳିକା ବିଦ୍ୟାଳୟ କହୁଛନ୍ତି, ସେ ସିସିଟିଭି ବି ତ କିଛି ବହୁତ।
ସେଟା ବର୍ତ୍ତମାନ ସିସିଟିଭି ଫୁଟେଜ ବର୍ତ୍ତମାନ ଚେକିଂ ଚାଲିଛି। ଯେହେତୁ ସେ ପାଖରେ ସିସିଟିଭି ଗୋଟେ ଗୋଟେ ଚେକ୍ କରାହେଲାଣି, ଆଉ ସେ ପାଖ କିଛି ମିଳିନି। ଆଉ ଯେଉଁ ଅନ୍ୟ ଯେଉଁଗୁଡ଼ାକ ଅଛି ସେଇ ଆମର ସ୍ପଟ୍ ପାଖରେ, ସେଗୁଡ଼ାକ ବର୍ତ୍ତମାନ ସେଟା ଚେକ୍ କରାହେଉଛି। ଚେକ୍ ହେଲା ପରେ ଆମେ କିଛି କ୍ଲୁ ବି ପାଇପାରିବୁ।
ସାର୍, ଇଏ ନେଇ ବିଧାୟକଙ୍କ ଠାରୁ କିଛି ଇନପୁଟ ମିଳୁଛି?
କିଛି ତାଙ୍କର କିଛି ଏପର୍ଯ୍ୟନ୍ତ ମିଳିନି। ଆମେ ତାଙ୍କ ଘର ଲୋକ ସହିତ ବି ଯେହେତୁ ସମ୍ପର୍କରେ ଅଛୁ, ଆଉ କିଛି ଯଦି ତାଙ୍କ ପାଖରେ ଖବର ଥିବ ଆମକୁ ଦେଲେ ଆମେ ସେଇ ଅନୁସାରେ ବି ତଦନ୍ତ ଆମେ ଆଗକୁ ଯିବ। ଆମର ବର୍ତ୍ତମାନ ତଦନ୍ତ ଆଗେଇଛି।
ବର୍ତ୍ତମାନ ପୋଲିସ ଚଢ଼ଉ ଜାରି ରଖିଛି କି ବିଭିନ୍ନ ଜାଗାରେ ପୋଷ୍ଟର ବ୍ୟାନର କୋଉଠି ରଖାହେଇଛି?
ନାଇଁ, ବର୍ତ୍ତମାନ ସେଥିରେ ଆମର ଏଇଟା ବର୍ତ୍ତମାନ ଆମେ ବର୍ତ୍ତମାନ ସିସିଟିଭି ଫୁଟେଜ ଗୁଡ଼ାକ ଆମେ ଚେକିଂ ଚାଲିଛି। ତେଣୁ ସେଥିରେ କିଏ ସମ୍ପୃକ୍ତ କହିଲେ ଯଦି ଆସର୍ଟନ୍ ହେଇଗଲା, ତାପରେ ଆମେ ଚଢ଼ଉ କରିବୁ। ଆମେ ବର୍ତ୍ତମାନ ହଁ।
ଇଏ ଯେହେତୁ ମାଓପ୍ରବଣ ଅଞ୍ଚଳ ଗୋଟେ, ସେଟା ମାଓବାଦୀମାନଙ୍କର ବି କିଛି ସମ୍ପୃକ୍ତି ଥିବା?
ସେଟା ମାଓବାଦୀ ସମ୍ପର୍କ ଆପଣମାନେ ଯେଉଁ କହୁଛନ୍ତି, ସେଟା ସେଇ ଲାଇଟ୍ରେ ବି ଆମେ ସେ ତଦନ୍ତ ବି ଚାଲିବ। ଯେହେତୁ ତୁରେକେଲା ଏରିଆଟା ହେଉଛି ମାଓବାଦୀ, କଣ୍ଟାବାଞ୍ଜି ହେବ ତ ଏପର୍ଯ୍ୟନ୍ତ କିଛି ନାହିଁ। ତେଣୁ ଯଦି ସେ ମାଓବାଦୀ ସମ୍ପୃକ୍ତି କିଛି ଜଣାପଡ଼େ, ସେ ଲାଇଟ୍ରେ ବି ଆମେ କରିବୁ ସେଟା।
କଣ ଜଣାପଡୁଛି, ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା?
ନାଇଁ, ତଦନ୍ତ ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେଉଁଥିପାଇଁ ପୋଷ୍ଟର ମରା ହେଇଛି, କିଏ ମାରିଛି, ସେଟା ତଦନ୍ତ ପରେ ଆମେ ଜାଣିପାରିବୁ। ଆଉ ସେ ଲୋକ ଯିଏ ସମ୍ପୃକ୍ତ ତାକୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବୁ।
ସମାଚାର ଜରିଆରେ ନ୍ୟୁଜ୍ରେ ଆମେମାନେ ଜାଣିଲାକେ ପାଇଲୁ ଯେ କିଏ ଗୋଟେ ଏମ୍ଏଲ୍ଏଙ୍କ ନାଁରେ ପୋଷ୍ଟର ମାରିଛେ, ତାଙ୍କୁ 15 ଦିନ ଭିତରେ ମାରିଦେବାକୁ ଗୋଟେ ଧମକ ଦେଇଛେ, ସେଥିରେ ଲେଖା ଅଛି। ଆଉ ଆପଣମାନେ ଜାଣିଛନ୍, କଣ୍ଟାବାଞ୍ଜି ହେଉଛି ଗୋଟେ ଶାନ୍ତି ଶୃଙ୍ଖଳା ଜାଗା। ଆଉ କଣ୍ଟାବାଞ୍ଜି ବିଧାୟକ ସଦାବେଳେ ଗରିବ ଦୁଃଖୀ ଆରୁ ପ୍ରଜାମାନଙ୍କର ଲାଗି, ସମସ୍ତଙ୍କର ଲାଗି ସଦାବେଳେ ପ୍ରଶ୍ନ କରନ୍ତି ଆଉ ତାଙ୍କର ଲାଗି ଦିନ ରାତି କାମ କରନ୍ତି। ଯଦି ଏଭଳିଆ ଲୋକମାନଙ୍କୁ ଯଦି ଏଭଳିଆ ଧମକ ଦେବ, ନିଶ୍ଚିତ ରୂପେ ଏଠି ପ୍ରଶାସନର କୋଶ୍ଚିନ୍ ମାର୍କଟା ଆସୁଛି। ଏଥିରେ ନିଶ୍ଚୟ ତଦନ୍ତ ହେବାର କଥା। ଆଉ ଆଜି ସକାଳୁ ଆମର ସମସ୍ତେ କଣ୍ଟାବାଞ୍ଜିବାସୀ ମଧ୍ୟ ଭୟଭୀତ ଥିଲେ। ସେମାନେ ଦୋକାନ ବଜାର ଖୋଲିବେ ନାହିଁ ଖୋଲିବେ, ସେମାନେ ବାରମ୍ବାର ଫୋନ୍ କରି କରି ପଚାରିଛନ୍ତି କି ଆମେ ଦୋକାନ ଖୋଲିବୁ କି ନାହିଁ, ଦୋକାନ ବଜାର ଯଦି ଏଭଳିଆ ପରିସ୍ଥିତି ରହିଲେ ଆମେ କାହିଁ ଖୋଲିବୁ। ତ ସେଥିଲାଗି ଆମେମାନେ ଆଜି ଆସି ବିଧି ହିସାବରେ ଆମେ ଏଠି ଏଫଆଇଆର୍ ଦେଇଛୁ। ଏଟା ଉଚିତ ତଦନ୍ତ ହେବାର କଥା ଉପର ଲେଭେଲରୁ, ଆଉ ଏଭଳିଆ ଦୁର୍ବୃତ୍ତକୁ ନିଶ୍ଚୟ ଗିରଫ କରି କରି ଆଇନ ତାର ସମାଧାନ କରବାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।